ଆଜି ହେଉଛି ଶେଷ ରଜ। ଏ ନେଇକି ଆମେ ଆସି ପହଞ୍ଚି ଯାଇଛୁ କଟକ କେନ୍ଦ୍ରାପଡ଼ାର ମଧ୍ୟସ୍ଥଳୀ ୟୁନାଇଟେଡ଼ କ୍ଲବ ପାଖରେ। ଯେ ଦେଖିବା ଆଜି ଶେଷ ରଜରେ ଆମ ପାଖରେ ଅଛନ୍ତି ଓଡ଼ିଶାର ହାସ୍ୟ ଅଭିନେତା, ସିରିଏଲ ଏବଂ ଚଳଚ୍ଚିତ୍ରର ଯିଏ ପ୍ରଜ୍ଞା ଖଟୁଆ, ତାକୁ ଆମେ ସିଧାସଳଖ ଆଲୋଚନା କରିବା। ଆଜିର ଯେଉଁ ଶେଷ ରଜରେ କେମିତି ଗାଁ ଲୋକଙ୍କ ସହିତ ସେଲିବ୍ରେଟ୍ କରୁଛନ୍ତି ଏବଂ କୋଭିଡ଼ କଟକଣା ନୀତି ନିୟମ ଭିତରେ କେମିତି ପାଳନ କରୁଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଆପଣଙ୍କୁ କେ ନ୍ୟୁଜ୍କୁ ସ୍ୱାଗତ କରୁଛି। କ'ଣ କହିବେ ଆଜ୍ଞା?
ନମସ୍କାର ଓଡ଼ିଶାର ସମସ୍ତ ଦର୍ଶକମାନଙ୍କୁ ଏବଂ ଓଡ଼ିଶାବାସୀର ଯିଏ ଯେଉଁଠି ଅଛନ୍ତି, ଭାରତ ସାରା ବା ପୃଥିବୀରେ ଯିଏ ଯେଉଁଠି ଅଛନ୍ତି, ସମସ୍ତଙ୍କୁ ରଜର ଶୁଭକାମନା। ଏବଂ ଏ ଯେଉଁ କୋଭିଡ଼ କଟକଣା ଭିତରେ ଓଡ଼ିଶା ସାରା ସବୁ ଲୋକମାନେ, ସମସ୍ତଙ୍କ ମନ ଦୁଃଖ, କେହି ରଜ ଭଲକି ପାଳନ କରିପାରୁନାହାନ୍ତି, କିନ୍ତୁ ତା ଭିତରେ ଯେମିତି ହେଲେ ଚାଲିଛି। ତ ଆମ ଗାଁରେ ସବୁ ବର୍ଷ ରଜ ଗୋଟେ ବଡ଼ ମହୋତ୍ସବରେ ପରିଣତ ହୁଏ। ସବୁ ବର୍ଷ ଆମର ଏଠି 4 ଦିନ ଲେଖା ପାଳନ କରାଯାଏ। ପ୍ରଥମ ଦିନ ଜଗନ୍ନାଥଙ୍କୁ ଯେହେତୁ ଆସିଥିଲେ ଆମ ଗାଁକୁ, ତାଙ୍କୁ ଗାଁ ଭ୍ରମଣ କରାଯାଏ ଏବଂ ତୃତୀୟ ମାନେ 3 ଦିନ ଯାକ ଆମର ଏଠି ଭଲ ଭାବରେ ଧୁମଧଡ଼ାକରେ ରଜ ପାଳନ କରାଯାଏ। ଯେହେତୁ କୋଭିଡ଼ କଟକଣା, ତ ଓଡ଼ିଶା ସରକାର, ଭାରତ ସରକାରଙ୍କ କଥାକୁ ମାନିବାକୁ ପଡ଼ିବ। ସେଥିପାଇଁ ଆମର 2 ବର୍ଷ ହେଲା ରଜ ଆଉ ଏତେ ପାଳନ କରିବା ମାନେ ହେଉନାହିଁ। ତେଣୁ ଯେମିତି ଛୋଟ ମୋଟରେ ଯିଏ ଯେମିତି ନିଜର ପାଳୁଛନ୍ତି, ତ ଆମେ ଆଉ ପାଳିପାରୁନୁ। ତ ସେଥିପାଇଁ ମନ ବହୁତ ଦୁଃଖ ଅଛି। ତ ଦୁଃଖ କଲେ ହେବନି, କାରଣ ଯେତେବେଳେ ସାରା ଭାରତ ବର୍ଷରେ ସଙ୍କଟ ପଡ଼ିଛି, ସାରା ପୃଥିବୀରେ ସଙ୍କଟ ପଡ଼ିଛି, ତ ଆମେ ଆଉ ମଉଜ କଲେ ହେବ ନାହିଁ। ତ ଭଗବାନ କରନ୍ତୁ ସମସ୍ତେଙ୍କ ଦେହ ଭଲ ହେଇଯାଉ, ଏ କୋଭିଡ଼ ଚାଲିଯାଉ ସାରା ପୃଥିବୀରୁ, ତ ପୁଣି ଥରେ ଆମେ ଖୁସି ମନେଇ ପାରିବା।
କ'ଣ କହିବେ ଆପଣମାନେ ଯେଉଁ କଳାକାର ଅଛନ୍ତି, ତ ନିଶ୍ଚିତ ଭାବେ ଏଇ ସମୟରେ ଲକଡାଉନ୍ ସଟଡାଉନ୍ ଯେଉଁ ସରକାରଙ୍କ ନୀତି ନିୟମ ଭିତରେ ରହୁଛନ୍ତି, କେମିତି କ'ଣ ସେ ଘରେ ଘରେ ରହିକି ରଜ ପାଳନ କରୁଛନ୍ତି ନା କେମିତି କ'ଣ ପାଳନ କରୁଛନ୍ତି?
ଯେତେ ସବୁ କଳାକାର ଅଛନ୍ତି ସମସ୍ତେ ପ୍ରାୟ ଘରେ ଏବେ ଅଛନ୍ତି। ଆଉ ବହୁତ ମାନେ ଆମକୁ ସମସ୍ତଙ୍କୁ ଛାଡ଼ି ଇହଧାମ ତ୍ୟାଗ ମାନେ ବରଣ କରିଛନ୍ତି। ତେଣୁ ବହୁତ ମନ ଦୁଃଖ, ଆମେ ବି କାହା ପାଖରେ ଟିକେ ଠିଆ ହେଇପାରିଲୁଣୁ। ତ ସବୁ କଳାକାରମାନେ ଯିଏ ଯେମିତି ଦୁଃଖରେ ଅଛନ୍ତି, ମୁଁ ମୋ ଗାଁରେ ଅଛି, ତ ମୋତେ ବହୁତ ଖୁସି ଲାଗେ ଗାଁରେ ରହିବାକୁ ଆଉ ଗାଁରେ କାମ କରିବାକୁ, ଆଉ ସେଥିପାଇଁ ମୁଁ ବହୁତ ଖୁସି। ମୋର ମନ ଦୁଃଖ ଏତିକି ଯେ କୋଭିଡ଼ଟା ଏପର୍ଯ୍ୟନ୍ତ ସାରା ଭାରତବର୍ଷରୁ ଯାଉନି, ସେତିକି ହେଉଛି ମନ ଦୁଃଖ, ଆଉ କିଛି ନାହିଁ।
କାହିଁକି ଆପଣମାନେ ଯେଉଁ ରହିଥିଲେ ଭୁବନେଶ୍ୱର, ସୁଦୂର ଭୁବନେଶ୍ୱର ରହିଲେ, ସେଠି କାହିଁକି ରଜ ପାଳନ କଲେନି, ଗାଁ ମାଟି ସହିତ କାହିଁକି ପାଳନ କରୁଛନ୍ତି, ତାର କ'ଣ ତାତ୍ପର୍ଯ୍ୟ ଅଛି?
ପ୍ରତିବର୍ଷ, କାରଣ ପ୍ରତିବର୍ଷ ମୁଁ ଗାଁରେ ରଜ ପାଳନ କରେ। ତା କାରଣ ହେଉଛି ଗାଁରୁ ସହର ତିଆରି ହେଇଛି, ସହରରୁ ଗାଁ ନୁହଁ। କାରଣ ଏଇ ଗାଁ ଲୋକମାନେ ଯାଇ ସହର ସ୍ଥାପନା କରିଛନ୍ତି ଏବଂ ସହରରେ ସବୁକିଛି କରିଛନ୍ତି ଗାଁ ଲୋକମାନେ। ପ୍ରଥମ ଯଦି ଆପଣ ଦେଖିବେ, ଆମେ ଜନ୍ମରୁ ଆମ ପ୍ରଥମ ଦୋଳି ହେଲା ମାଆର କୋଳ ବା ନିଜ ବୋଉର କୋଳରେ। ଯେତେବେଳେ ଛୁଆଟିଏ କାନ୍ଦୁଥାଏ, ସେତେବେଳେ ମା' ତାକୁ କୋଳରେ ଶୋଇଦେଇ ତାକୁ ଛତୁଆ ଖୋଇଦିଏ, ଆମର ବିଭିନ୍ନ ପ୍ରକାର କ୍ଷୀର ଖୋଇଦିଏ। ତ ସେ କୋଳ ହେଉଛି ପ୍ରଥମ ଦୋଳି। ତ ଯେହେତୁ ମା' ଆଉ ମାଟି ଦୁଇଟାଙ୍କ ମାନେ ପାଖାପାଖି ଜିନିଷ, ତ ପ୍ରାୟ ଲୋକମାନେ ରଜ ହେଲେ ଗାଁକୁ ପଳାଇ ଆସନ୍ତି, କାରଣ ଗାଁର ମଜା, ଗାଁର ପାଣି ପବନ ଆଉ କେଉଁଠି ନାହିଁ।
ନିଶ୍ଚିତ ଭାବରେ ଯେଉଁ କହୁଥିଲେ ଆପଣମାନେ, ଯେଉଁ ରଜର ଶେଷ ରଜ ଆଜି ହେଉଛି, ତ ଶେଷ ରଜରେ ଗାଁର ଲୋକମାନେ ବା ଯେଉଁ ଭାଇ ଭଉଣୀ ଅଛନ୍ତି, ମଉସା ମାଉସୀ ମାନେ ଆପଣଙ୍କର ଅଛନ୍ତି, ଏଇ ଯେଉଁ ୟୁନାଇଟେଡ଼ କ୍ଲବ ନିକଟରେ ଆଜି ପାଳନ କରୁଛନ୍ତି ସୀମିତ ଭାବରେ ସରକାରଙ୍କର କୋଭିଡ଼ କଟକଣା ନିୟମକୁ ମାନି, କ'ଣ କହିବେ? ଯେଉଁଭଳି ପାଳନ ହେବା କଥା ସେଇଭଳି ପାଳନ ହେଇପାରିପାରୁନି, ନିଶ୍ଚିତ ଭାବରେ ଆପଣ ମନ କଷ୍ଟ ହେଉଥିବ, ଆପଣଙ୍କ ଗାଁରେ ଯେଉଁ ପାଳନ କରୁଛନ୍ତି ସେମାନଙ୍କ ମଧ୍ୟ କଷ୍ଟ ହେଉଥିବ, କ'ଣ କହିବେ? ମେସେଜ କ'ଣ ରହିବ ଅନ୍ୟମାନଙ୍କ ପାଇଁ?
ଅର୍ଜୁନ ବାବୁ, ଆପଣ ତ ସବୁ ବର୍ଷ ରଜ ଆମ ଗାଁରେ ଦେଖିଛନ୍ତି କେମିତି ହୁଏ ଆଉ କେମିତି ସମସ୍ତେ ତତ୍ପର ଥାଆନ୍ତି, ସମସ୍ତେ ଖୁସି ଥାଆନ୍ତି ପ୍ରାୟ। ତ ଏ ବର୍ଷ ଆଉ ହେଇପାରିଲା ନାହିଁ କି ଆର ବର୍ଷ ହେଇପାରିନି। ତ ସମସ୍ତେ କିନ୍ତୁ ନିୟମ କଟକଣାରେ ମାନି ଚଳିଛନ୍ତି, ମାସ୍କ ଦେଇଛନ୍ତି ଏବଂ ସାନିଟାଇଜର୍ ୟୁଜ୍ କରୁଛନ୍ତି।
ତ ଯେଉଁମାନେ କରିପାରୁନାହାନ୍ତି, ଯଦି କରୋନା ଭଳି ଯେଉଁ ମହାମାରୀ ଯଦି ଦୂର ହୁଅନ୍ତା, ଆପଣ ନିବେଦନ କ'ଣ କରିବେ ପ୍ରଭୁଙ୍କ ନିକଟରେ? ଆପଣଙ୍କ ଯେଉଁ ଜଗନ୍ନାଥ ଅଛନ୍ତି ପ୍ରଭୁ ନିଜ, ତାଙ୍କୁ କ'ଣ ନିବେଦନ ରହିବ? ଆସନ୍ତା ବର୍ଷ କେମିତି କ'ଣ ହସି ଖୁସି କ'ଣ କହିବେ, ନିବେଦନ ରହିବ?
ଦେଖନ୍ତୁ, ମୋର ନିବେଦନ ସବୁବେଳେ ଜଗନ୍ନାଥଙ୍କ ପାଖରେ ଯେ ସମସ୍ତେ ଖୁସିରେ ରୁହନ୍ତୁ, ହସ ଖୁସିରେ ରୁହନ୍ତୁ ଏବଂ ଜଗନ୍ନାଥ ଏ ରୋଗକୁ ଦୂର କରନ୍ତୁ। କାରଣ ମହାମାରୀ ପ୍ରତି 100 ବର୍ଷରେ ଥରେ ଆସେ ବୋଲି ଆମର ଇତିହାସବିତ୍ ମାନେ କହିଛନ୍ତି, ଆମର ବୈଜ୍ଞାନିକମାନେ ବି କହିଛନ୍ତି, ଗବେଷକମାନେ ବି କହିଛନ୍ତି ଯେ ପ୍ରତି 100 ବର୍ଷରେ ଥରେ ଗୋଟେ ମହାମାରୀ ପୃଥିବୀ ପୃଷ୍ଠକୁ ଆସେ। ତେଣୁ ଏହା ଯଦି ଠାକୁରଙ୍କର ଇଚ୍ଛା, ତ ତାଙ୍କ ଇଚ୍ଛାରେ ଇଏ ଦୂର ହେବ।
ତ ବିଶେଷ କରି ଆଜି ଓଡ଼ିଶାର ଯେଉଁ ଶେଷ ହେଉଛି ରଜ, ନିଶ୍ଚିତ ଭାବରେ ଏଇଟା ଗଣ ପର୍ବ, ଏଟାକୁ କୃଷିଭିତ୍ତିକ ପର୍ବ ମଧ୍ୟ କୁହାଯାଉଛି। ତ ଆପଣଙ୍କର ଯେଉଁ ଅନ୍ୟ ଯେଉଁ ଯେତେ ସାରା ଓଡ଼ିଶାର 4.5 କୋଟି ଅଛନ୍ତି ଲୋକ ହୁଅନ୍ତୁ, ସାଧାରଣ କଳାକାର ହୁଅନ୍ତୁ, ତା ଦେହରେ ବି ସମସ୍ତେ ସାମିଲ ଅଛନ୍ତି। ଆପଣଙ୍କର କ'ଣ ରହିବ ଯେଉଁ ହସ, ଯେଉଁ ଆପଣଙ୍କ ଯେଉଁ ସାରା ଓଡ଼ିଶାରେ ହସଉଛନ୍ତି ଏବଂ ସମସ୍ତଙ୍କୁ ମନରେ ଖୁସି ଆନନ୍ଦ ଦେଉଛନ୍ତି, ଆଜିର ଯେଉଁ ଶେଷ ରଜରେ କେମିତି କ'ଣ ତାଙ୍କୁ ହସେଇବେ, ମଜା କରିବେ, ସେ ବାବଦରେ ଟିକେ କୁହନ୍ତୁ।
ହସ ମଜା ତ ସବୁବେଳେ ସମସ୍ତଙ୍କ ଭିତରେ ଚାଲିଛି, ଭିତରେ ଅଛି, ଯିଏ ଯେମିତି ପାଳନ କରୁଛନ୍ତି। ମୋର ଗୋଟିଏ କଥା ସମସ୍ତଙ୍କୁ ଯେ ମନକୁ କର ନାହିଁ ଦୁଃଖ, ପାଖରେ ନଥାଉ ଧନ, ଖାଉଥାଉ ରଜ ପାନ। ତେଣୁ ପାନ ଖାଇକି ରଜ ପାନ ଖଣ୍ଡେ ଖଣ୍ଡେ ଖାଆନ୍ତୁ, ମଉଜ କରନ୍ତୁ, ଆଉ କିଛି କରନ୍ତୁ ନାହିଁ। ଆଉ ସବୁ ଯାହା ଏ ରୋଗ ଗଲା ପରେ କରିବେ।
ବିଶେଷ କରି ଏ ଯେଉଁ ରଜରେ ପୋଡ଼ ପିଠା, ପାନ, ରଜ ପାନ, ତାସ, ଲୁଡ଼ୁ, ଏ ଯେଉଁ ଗାଁର ଯେଉଁ ଖେଳ, ଏଇଟା ନିଶ୍ଚିତ ଭାବରେ ଏଇଟା ପରମ୍ପରା ରହିଆସିଛି ଏବଂ ଆଗକୁ ମଧ୍ୟ ରହିବ। ତ ଆରି ଭିତରେ କେମିତି ହଜିଯାଆନ୍ତି, ମଜିଯାଆନ୍ତି ଏ ଯେଉଁ ସାଧାରଣ ଜନତା ହେଉ କି ସାଧାରଣ ଲୋକ ହୁଅନ୍ତୁ, କେମିତି କ'ଣ?
ନା, ପୋଡ଼ ପିଠା ଘରେ ହେଉଛି, କିନ୍ତୁ ଆଜିକାଲିକା ପିଲା କେହି ଖାଉନାହାନ୍ତି, କାରଣ ସମସ୍ତେ ଆମର ଚାଇନା ଖାଦ୍ୟକୁ ସବୁ ପସନ୍ଦ କରିଯାଇଛନ୍ତି। ତେଣୁ ମୋର ସମସ୍ତଙ୍କୁ ଅନୁରୋଧ ଯେ ଆମ ସଂସ୍କୃତି ଆଉ ପରମ୍ପରା, ଆମ ଖାଦ୍ୟକୁ ଯଦି ଆମେ ଆପଣେଇବା, ତାହେଲେ ରୋଗ ବୈରାଗଠୁ ଆମେ ଦୂରେଇ ରହିବା ନିହାତି।
ନିଶ୍ଚିନ୍ତ ଭାବରେ ଆପଣମାନେ ଶୁଣୁଥିଲେ ଯେଉଁ କମେଡ଼ି କିଙ୍ଗ ଯିଏ ଅଛନ୍ତି, ସେ ନିଶ୍ଚିନ୍ତ ଭାବରେ ରଜକୁ କିଭଳି କରୋନା କଟକଣା ଭିତରେ ସୀମିତ ରଖିଛନ୍ତି ଏବଂ ସରକାରଙ୍କ ନୀତି ନିୟମ ଭିତରେ ପାଳନ କରୁଛନ୍ତି, ସେ ମଧ୍ୟ ସମସ୍ତଙ୍କୁ ଜଣାଇଛନ୍ତି। ଆମ ପାଖରେ ଅଛନ୍ତି ଆଉ ଜଣେ ଭଉଣୀ ଅଛନ୍ତି, ସେ ରଜରେ ଯେଉଁ ସେଇ ଭଳି ପାଳନ କରିବା କଥା ସେଭଳି ପାଳନ ହେଇପାରୁନି, ଯାହାଫଳରେ ମନ କଷ୍ଟ ହେଉଛି, ସୀମିତ ଭାବରେ ପାଳନ କରୁଛନ୍ତି। କ'ଣ କହିବେ, କେମିତି କ'ଣ ରଜ ଏ ବର୍ଷ ପାଳନ କରୁଛନ୍ତି?
ଯେମିତିକି ଆମେମାନେ ଦେଖୁଛେ କି ବର୍ତ୍ତମାନ ଯେପରି କୋଭିଡ଼ର ତାଣ୍ଡବ ଲୀଳା ଚାଲିଛି, ସେହିସବୁ ମଧ୍ୟରେ ବି ଆମେମାନେ ରଜ ପାଳନ କରୁଛୁ। ପ୍ରଜ୍ଞା ଭାଇ ଆମର ଓଡ଼ିଶାର ବେଷ୍ଟ କମେଡ଼ିଆନ୍ ପ୍ରଜ୍ଞା ଭାଇଙ୍କ ସହିତ ରହିକି ବି ଆମେ ଆଜି ପାଳନ କରୁଛୁ ରଜ। ଯେମିତି ଆର ବର୍ଷ ପରି ଆମେ ରଜ ପାଳନ କରିପାରୁନୁ ସତ, କିନ୍ତୁ ଏ ବର୍ଷ ମଧ୍ୟ ଆମେ ରଜ ପାଳନ କରୁଛୁ। ଯେପରି ଆମେ ଝୁଲି ଖେଳୁଛୁ, ଆମର ଭାଇ ଓ ଭଉଣୀମାନେ ତାସ୍, ଲୁଡ଼ୁ, କ୍ୟାରମ୍ ଏପରି ସବୁ ବହୁତ ପ୍ରକାର ଖେଳ ଖେଳୁଛନ୍ତି, ଯେପରି ଇନଡ଼ୋର୍ ଗେମ୍ସ। ମୁଁ ଆପଣମାନଙ୍କୁ ମଧ୍ୟ ଏହା ଅନୁରୋଧ କରୁଛି।
ନିଶ୍ଚିତ ଭାବରେ 3 ଦିନ ଆଜିକି ଶେଷ ରଜ, 2 ଦିନ କେମିତି ବିତେଇଲ, ଆଜି ଶେଷ ରଜ କେମିତି ବିତୁଛି?
ରଜ ତ 2 ଦିନ ଅଲରେଡ଼ି ପଳେଇ ସାରିଲାଣି। ଏଇ ଶେଷ ରଜରେ ମଧ୍ୟ ଆମେ ବହୁତ ଏନ୍ଜୟ କରୁଛୁ। ବାହାରକୁ ନ ଯାଇ ମଧ୍ୟ ଏଇ ଇନଡ଼ୋର୍ ଗେମ୍ସ ଖେଳିକି ମଧ୍ୟ ଆମେ ନିଜକୁ ନିଜେ ନିଜ ନିଜ ଭିତରେ ଅନେକ ଖୁସି ବାଣ୍ଟୁଛୁ।
ନିଶ୍ଚିନ୍ତ ଭାବରେ ସେ କହୁଥିଲେ କି ଯେ ଯେଉଁଭଳି ପାଳନ କରିବା କଥା ସେଭଳି ମଜା ନ ଉଠେଇଲେ ମଧ୍ୟ ସୀମିତ ଭାବରେ ଯେଉଁଭଳି ପାଳନ କରିବା କଥା ପରମ୍ପରାକୁ ରକ୍ଷା କରିବା ପାଇଁ ପାଳନ କରୁଛନ୍ତି। ଏଠି ଦେଖିପାରୁଥିବେ ଆପଣମାନେ, ତାସ ମଧ୍ୟ ଖେଳ ହେଉଛି, ଏଠି ଲୁଡ଼ୁ ମଧ୍ୟ ଖେଳ ହେଉଛି, ପିଲାମାନେ ମଧ୍ୟ ପୁଚି ଖେଳୁଛନ୍ତି, ଏପରିକି କ୍ୟାରମ୍ ମଧ୍ୟ ପିଲାମାନେ ଖେଳୁଛନ୍ତି। ତ ଆମ ପାଖରେ ଅଛନ୍ତି ଜଣେ ଏଠି ଗାଁର ଗ୍ରାମବାସୀ, ତାଙ୍କୁ ପଚାରି ବୁଝିବା। ଆପଣ କ'ଣ କହିବେ, ଯେଉଁ ଆଜି ଶେଷ ରଜ ଶେଷ ହୋଇଯାଉଛି, କ'ଣ କହିବେ? ତାସ ଖେଳୁଛନ୍ତି, କ'ଣ କହିବେ ଆପଣ?
ଯେହେତୁ ବର୍ତ୍ତମାନ ଚାଲିଛି ଆମର କୋଭିଡ଼ କଟକଣା, ସେଥିପାଇଁ ଆମେ ଆଉ କୁଆଡ଼େ ପଦାକୁ ଯାଇପାରୁନୁ ବୁଲିବା ପାଇଁ। ଆଉ କ'ଣ କରୁ, ଯେହେତୁ ଗୋଟେ ରଜ ପର୍ବ, ତେଣୁ କିଛିଟା ପାଳନ କରିବା କଥା। ଆମେ ବସି ଯାହା ହଉ କୋଭିଡ଼ ନିୟମ ଅନୁସାରେ ଆମେ ମାସ୍କ ପିନ୍ଧି ସୋସିଆଲ ଡିଷ୍ଟାନ୍ସରେ ବସି ତାସ୍ ଖେଳୁଛୁ। ପିଲାମାନେ ଆମର ଏଠି ସବୁ ଖେଳୁଛନ୍ତି ଲୁଡ଼ୁ, ଆମର କ୍ୟାରମ୍ ଖେଳୁଛନ୍ତି। ସେଇଭଳି ଆମେ ରଜ ପର୍ବ ପାଳନ କରୁଛୁ ଯେହେତୁ। ଆଉ
ଯେଉଁଭଳି ଜାକଜମରେ ଏଠି ପାଳନ ହୁଏ ତାହା ହେଇପାରୁନି, କେମିତି କ'ଣ ପିଲାମାନେ ଏଠି ସୀମିତ ଭିତରେ ରହୁଛନ୍ତି, କ'ଣ କହିବେ?
କ'ଣ କହୁ, ଯେହେତୁ ବର୍ତ୍ତମାନ ଗୋଟେ ଚାଲିଛି କରୋନା ମହାମାରୀ କୋଭିଡ଼ କଟକଣା, ଆଉ ତ କିଛି ଆମର 3 ଦିନ ଏଠି ପ୍ରୋଗ୍ରାମ୍ ଚାଲେ, ଆମର କିଛି ହେଇପାରୁନି। ଆଉ ପିଲାମାନେ ବହୁତ ଆଡ଼ୁ ଆସୁଛନ୍ତି, କିଛି ପ୍ରୋଗ୍ରାମ୍ ନାହିଁ। ଏଇଠି ବସି କ୍ଲବ୍ ଯାହା ଜାଗାଟା ଆମର ଅଛି ଏଇଠି କ୍ଲବ୍ରେ, ସେଇଠି ବସିକି ତାସ୍ ଖେଳୁଛୁ, ଏସବୁ ଚାଲିଛି ଆଉ ଗୁଲି ଖେଳ ହେଉଛି।
ନିଶ୍ଚିତ ଭାବରେ ସେ କହୁଥିଲେ କୋଭିଡ଼ କଟକଣା ଭିତରେ ତାଙ୍କର ସୀମିତ ଭାବରେ ଏଠି ପରମ୍ପରାକୁ ରକ୍ଷା କରିବା ପାଇଁ ରଜ ଯେଉଁ ଯେହେତୁ ଓଡ଼ିଶାର ଗଣପର୍ବ, ଏଇଟା ଏକ କୃଷିଭିତ୍ତିକ ପର୍ବ, ସେଥିପାଇଁ ସେମାନେ ନିରାଡ଼ମ୍ବର ଭାବରେ ଏକ କ୍ଲବ ଘରେ ନିଶ୍ଚିତ ଗାଁର ସମସ୍ତେ ସାମିଲ ହେଇଛନ୍ତି। ତ ଏଠି ଖେଳୁଛନ୍ତି, ଆପଣଙ୍କର ଦେଖିପାରୁଥିବେ ଏଠି ଲୁଡ଼ୁ ପାଲି ଖେଳା ହେଉଛି। କ'ଣ କହିବେ ଆଜ୍ଞା, ଆପଣ ଲୁଡ଼ୁ ଖେଳୁଛନ୍ତି, କୋଭିଡ଼ କଟକଣା ନୀତି ନିୟମକୁ ପାଳନ କରୁଛନ୍ତି, ମାସ୍କ ମଧ୍ୟ ପିନ୍ଧିଛନ୍ତି, କ'ଣ କହିବେ, କେମିତି କ'ଣ ପାଳନ କରୁଛନ୍ତି?
ଆକ୍ଚୁଆଲି କୋଭିଡ଼ କଟକଣା ସକାଶେ ଆମେ ଆଉ ଭଲ ଭାବରେ ରଜଟା ପାଳନ କରିପାରୁନୁ। ଯେହେତୁ ଆମର ଏଇ ଗାଁରେ 4 ଦିନ ଖଣ୍ଡେ ରଜ ବହୁତ ବଢ଼ିଆ ଧୁମଧାମ ଆକାରରେ ପାଳନ ହୁଏ, କିନ୍ତୁ ଆମର ଯେଉଁ ଅଛନ୍ତି କମେଡ଼ି କିଙ୍ଗ ପ୍ରଜ୍ଞାନ ଖଟୁଆ, ତାଙ୍କ ସକାଶେ ଏଠି ବହୁତ ଭଲରେ ଆମର ରଜ ଏ ଗାଁରେ ପାଳନ ହୁଏ, ଯିଏକି ବହୁତ ଦୂର ଦୂରରୁ ଲୋକମାନେ ବି ଆସନ୍ତି ଆଉ ଏଠି ବହୁତ ବଢ଼ିଆରେ ଆମର ରଜ ପାଳନ ହୁଏ।
ନିଶ୍ଚିନ୍ତ ଭାବରେ ଆପଣମାନେ ଶୁଣୁଥିଲେ ଯେ ଏଠି ଯେଉଁ ଆମେ ଆଜି ପହଞ୍ଚିଥିଲେ, ଯେଉଁ କେନ୍ଦ୍ରାପଡ଼ା ଏବଂ ମାହାଙ୍ଗାର ମଧ୍ୟସ୍ଥଳୀ ଯେଉଁଟା ୟୁନାଇଟେଡ଼ କ୍ଲବ୍ ଅଛି, ଏଠି ପ୍ରଜ୍ଞା ଖଟୁଆଙ୍କ ଗାଁ। ଏଇ ଗାଁଟିରେ ତାଙ୍କର ଆଜି ନିଜେ ରହିକି ମଧ୍ୟ ଏଇ ଗାଁର ଶେଷ ରଜକୁ ଆଜି ସେଲିବ୍ରେଟ୍ କରିଛନ୍ତି ଲୋକମାନଙ୍କ ସହିତ। କୋଭିଡ଼ କଟକଣା ନିୟମକୁ ମଧ୍ୟ ଭୁଲି ନାହାନ୍ତି ଏମାନେ, ସାମାଜିକ ଦୂରତା ମଧ୍ୟ ରକ୍ଷା କରିଛନ୍ତି, ମାସ୍କ ମଧ୍ୟ ପିନ୍ଧିଛନ୍ତି। ତେବେ ଯଦି ଏଇ କରୋନା କଟକଣା ଆସନ୍ତା ବର୍ଷକୁ କରୋନା ଭଳି ମହାମାରୀ ଦୂର ହୁଅନ୍ତା, ତେବେ ପୂର୍ବ ଭଳି ଯେମିତି ରଜ ପାଳନ କରୁଥିଲେ, ଗାଁର ଝିଅ ବୋହୂ ପୋଡ଼ ପିଠା ଖାଇବା ସହିତ ରଜ ପାନ ମଧ୍ୟ ଖାଆନ୍ତି, ରଜକୁ ସେଲିବ୍ରେଟ୍ ଧୁମଧାମରେ କରନ୍ତି, ତ ଆସନ୍ତା ବର୍ଷକୁ ମଧ୍ୟ ସେଲିବ୍ରେଟ୍ କରିବା ପାଇଁ ପ୍ରଭୁ ଜଗନ୍ନାଥ ନିକଟରେ ପ୍ରାର୍ଥନା କରିଛନ୍ତି। କଟକ ଜିଲ୍ଲା ମାହାଙ୍ଗାରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।